ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟରେ ଚାକିରି କରେଇଦେବାକୁ କହି 20,000 ଟଙ୍କା ଓ ମୋବାଇଲ ଫୋନ୍ ଧରି ଚମ୍ପଟ। ଝରିଗାଁ ବ୍ଲକ ଚିକିଲି ଗାଁର ଗଜେନ୍ଦ୍ର ଗୌଡ଼ ଚେନ୍ନାଇରୁ ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ପରେ ସେମାନଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହେବା ସହିତ ମୋବାଇଲ ନମ୍ବର ମଧ୍ୟ ଦିଆନିଆ ହୋଇଥିଲା। ଉକ୍ତ ବ୍ୟକ୍ତି 23 ତାରିଖରେ ଉମରକୋଟ କୋର୍ଟ ପାଖରେ ଟଙ୍କା ଓ କିଛି କାଗଜପତ୍ର ଧରି ଆସିବାକୁ ଗଜେନ୍ଦ୍ରଙ୍କୁ କହିଥିଲେ। ଗଜେନ୍ଦ୍ର 20,000 ଟଙ୍କା ଦେଇଥିଲେ। ଓଟିପି ଆସିବ କହି ଉକ୍ତ ବ୍ୟକ୍ତି ଜଣକ ଗଜେନ୍ଦ୍ରଙ୍କ ମୋବାଇଲ ଫୋନ୍ ମାଗି ନେଇଥିଲେ। କିଛି କାଗଜ ଜେରକ୍ସ କରି ଆଣିବାକୁ ଗଜେନ୍ଦ୍ରଙ୍କୁ ପଠାଇ ଅଜଣା ବ୍ୟକ୍ତି ଜଣକ ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କ ଦେଖା ନ ମିଳିବାରୁ ବାଧ୍ୟ ହୋଇ ଗଜେନ୍ଦ୍ର ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କୋର୍ଟରେ, ଉମରକୋଟ କୋର୍ଟରେ ପିଅନ ଚାକିରି ଗୋଟେ ଅଛି, କରବୁ କି ବୋଲିକିନା କହିଲା। ହଁ କହିଲି ମୁଁ। ତାପରେ 20,000 30,000 ଟଙ୍କା ଲାଗବ ବୋଲିକିନା କହିଲାରୁ ହଁ ବୋଲିଲୁ। ଆରି ତୁ 23 ତାରିଖ ଆ ବୋଲିକିନା କହିଲା। 23 ତାରିଖ ଦିନ ଆମେ ଆସିଲୁ, ଆରି ସକାଳ 10ଟା ବେଳେ ତାକୁ ଭେଟିଲୁ। ତାରପରେ ସେ ଯା 13 13ଟା ଜେରକ୍ସ କରି ଆଣ ସବୁ ଡକୁମେଣ୍ଟ ଯାକ ବୋଲିକିନା କହିଲା। 13 13ଟା। ତାପରେ କହିଲା ମୋବାଇଲ ଦେଇଥା, OTP ଆସିବ ବୋଲା। ମୋବାଇଲ ଦେଲି। ତାରପରେ 20,000 ଟଙ୍କା, ମୋର 10,000 ଟଙ୍କା ଦେଉଛି ଆର୍ ତୋର 20,000 କର, 30,000 ଟଙ୍କା ମାଜିଷ୍ଟ୍ରେଟକୁ ଦେବା ବୋଲିକିନା କହିଥିଲା। ଆଉ କଙ୍କଡ଼ା ବି ଆଣିଥିବୁ, ମାଜିଷ୍ଟ୍ରେଟ୍ ତାର ଦେହକୁ ଦେହ ଟିକେ ଖରାପ ଅଛି ତ ମେଡ଼ିସିନ କାମ ଦେବ ବୋଲେ କହିଲା। କଙ୍କଡ଼ା ଫଙ୍କଡ଼ା ସବୁ ଆଣିଥିଲି। 20,000 ଟଙ୍କା ଫାଷ୍ଟ ଦେଲି, କଙ୍କଡ଼ା ଦେଲି, ତାରପରେ ସେ ମୋବାଇଲ ବି ଦେଲି। ତାରପରେ ଜେରକ୍ସ କରିକିନା ଆସିବାରୁ ତାରପରେ ବାପା ବସିଥିଲେ, ନାଇଁ କୁଆଡ଼େ ଗଲେ, ନାଇଁ ସେ ଯାଇଛନ୍ତି କୁଆଡ଼େ ବୋଲିକିନା କହିଲାରୁ 10ଟା ଆଡ଼ରୁ ସେ ଯାଇନ, କୁଆଡ଼େ ଗଲେ ତାର ଖୋଜ ଖବର ନାହିଁ। ତାରପରେ ଆମେ 4ଟା ପର୍ଯ୍ୟନ୍ତ କୋର୍ଟରେ ଥିଲୁ। ତାରପରେ ଆସିକିନା ପୋଲିସରେ FIR ଦେବା ପାଇଁ।
ପୁଅକୁ ପଠେଇଲା ସିଆଡ଼େ, ଆରୁ ମୋବାଇଲଟା ଦେଇଥା, OTP ଆସିବ, ତୁ ଜାଣିବୁନି ବଲବାରୁ ପୁଅଟା 15,000 ଟଙ୍କାର ମୋବାଇଲକୁ ଆର୍ ଦେଇଦେଇଛି ତାକୁ। ତାପରେ ତ ଆଜ୍ଞା ଦେଖିଲୁ ଦେଖିଲୁ ଦେଖିଲୁ, 4-5 ଘଣ୍ଟା ଦେଖିଲୁ ଆଜ୍ଞା। ତାପରେ ପୋଲିସ ଆଜ୍ଞାକୁ ତାପରେ ଜଣେଇଲୁ। ଆରେ CCTV footage ଦେଖବାର୍ ଲାଗି ପୋଲିସ ଡାକି ଚାଲ ଯିବା କହିବାରୁ ଆସିଛୁ କୋର୍ଟ ଭିତରକୁ।
ପିଅନ ଚାକିରି କରେଇଦେବି କହି ତାଠୁ 20,000 ଟଙ୍କା ଏବଂ ତାର ମୋବାଇଲଟା ଠକିକି ନେଇଯାଇଛି। ଆଉ ସେ ଲୋକ ଆମ କୋର୍ଟର ପରିସର ଭିତରୁ ଯେହେତୁ ଠକି ନେଇଛି, ତ ସେ ଆକ୍ଚୁଆଲି ସେ ଲୋକ ନିହାତି ଧରା ପଡ଼ିବା ଦରକାର ଏବଂ ସେ ଲୋକକୁ ଦଣ୍ଡ ହେବା ନିହାତି ଦରକାର।